କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ପଦ୍ମପୁର ଗ୍ରାମ ପଞ୍ଚାୟତର କଳିଆଘାଇ ନଟବର ହାଇସ୍କୁଲ ପରିସରରେ ପାଟକୁରା ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ରଙ୍କ ପ୍ରତ୍ୟକ୍ଷ ଆତିଥ୍ୟରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗରଦପୁର ବ୍ଲକ ଚେୟାରମ୍ୟାନ୍ ମୁଖ୍ୟ ଅତିଥି ଥିଲେ। ଉକ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରକୃତି ବନ୍ଧୁ ଦ୍ୱାରିକାନାଥ ସେନାପତି ଓ ସମାଜସେବୀ ଉଦୟ କୁମାର ଅନ୍ୟତମ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତି ସଭାକୁ ସରସ ସୁନ୍ଦର କରିଥିଲା। ପିଲାମାନଙ୍କ ନୃତ୍ୟ ଦର୍ଶକମାନଙ୍କୁ ଆକର୍ଷିତ କରିଥିଲା। ଆଖପାଖ ଅଞ୍ଚଳରୁ ଶତାଧିକ ଜନସାଧାରଣ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରୁଥିଲେ। ବିଭିନ୍ନ ବିଭାଗରେ ଉତ୍କର୍ଷତା ଲାଭ କରିଥିବା ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଗରଦପୁରରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଦେଖନ୍ତୁ, ଆମେ ବଜେଟରେ ମଧ୍ୟ ଘୋଷଣା କରିଛୁ ଏବଂ ଆମର top 21 promises of the government, ଯେଉଁଟାକି ଆମର ସଂକଳ୍ପ ପତ୍ରରେ ମଧ୍ୟ କହିଛୁ ଯେ ପ୍ରତି ଜିଲ୍ଲାରେ ଆମେ ଗୋଟେ ଗୋଟିଏ ମେଡ଼ିକାଲ କଲେଜ କରିବୁ। ସେଇ ପ୍ରତିଶ୍ରୁତି ଆଗାମୀ 5 ବର୍ଷ ଭିତରେ ନିଶ୍ଚୟ ପୂରଣ।
ଗୋଟେ ହେଉଛି କେନ୍ଦ୍ରାପଡ଼ା।